ବଡ଼ ଅପରେଟର ମାନେ ଗୀତ ବଜେଇବେ ନା ମାନେ ନୂଆ ଅପରେଟର ମାନଙ୍କୁ ପଠେଇବେ?
ନା, ନୂଆ ଅପରେଟର।
ଏବେ ଦେଖିପାରୁଛନ୍ତି, ଆମ ଅପରେଟର ମାନେ ବସି ପଡ଼ିଛନ୍ତି, ବଡ଼ ଅପରେଟର। ଯେଉଁ ଅପରେଟର ଜିତିବ, ସେଇ ଅପରେଟରକୁ ଆପଣ ଟିଭି ଗିଫ୍ଟ କରିବେ। ବଡ଼ ଅପରେଟର ମାନେ ସମ୍ଭାଳିବେ, କାହିଁକିନା ଆଜି ଆମେ ରଖିଦେଇଛୁ ବଡ଼ ଅପରେଟରକୁ।
अंकल, ये कौन है?
ये शबनम का आशिक है। शबनम ने इसे छोड़कर किसी और से शादी कर ली।
Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଏଠି ପିଲାମାନେ ପୁରା ଗୋଲ ହେଇକି ବସିଛନ୍ତି। ଆଉ ପିଲାମାନଙ୍କୁ ପଚାରିବା ଏଠି କ'ଣ ହେଉଛନ୍ତି। ଭାଇ, କ'ଣ ପାଇଁ ଏଠି ବସିଛ? ଏମିତି କଥାବାର୍ତ୍ତା କ'ଣ ଚାଲିଛି ଭାଇ, ଆମକୁ ଟିକେ ଜଣାଅ।
ଭାଇ, କମ୍ପିଟିସନ୍ ହବ।
କମ୍ପିଟିସନ୍ ହବ?
ହଁ ଭାଇ।
ଆଉ କରୁନ ଭାଇ, ଏମିତି କାହିଁକି ବସିଛ?
ନା ଭାଇ, ଜଣେ ପିଲା ମାନେ ଆସିବେ, ଟିଭି ଚ୍ୟାଲେଞ୍ଜ ଲଗେଇବା, ସେ ଟିକେ କହିଲେ ଡେରି ହବ ଆସିତେ।
ଓ, ଆପଣ କହିଲେ ଯେ ଗୋଟେ ପିଲା ଟିଭି ଚ୍ୟାଲେଞ୍ଜ ଲଗେଇଛନ୍ତି ଆଉ ସେ ପିଲା ଆସିବେ, ଆଉ ଆସିଲେ ସେ ପିଲା ଏଠି ଚ୍ୟାଲେଞ୍ଜ ଲଗେଇବ। ଠିକ୍ ଅଛି, ସେ ପିଲାକୁ ଟିକେ ଅପେକ୍ଷା କଲ ବା ସେ ପିଲା ଆସିବେ ନା ଆସିବେନି ଖାଲି? ଆସିବେ ତ ନା ଖାଲି ମିଛ କହିକି ଖାଲି ଟାଇମ୍ ୱେଷ୍ଟ କରୁଛନ୍ତି? ଆମେ କମ୍ପିଟିସନ୍ କରିକି ଜଲ୍ଦି ଯିବା। ଆସିବେ?
ହଁ ଭାଇ।
ଓ, ଏଇ ପିଲା।
ହଁ ଭାଇ, ଆସିଯାଇଛି।
ଭାଇ, ବସ ବସ। ଭାଇ, ଆପଣ ମେନ୍ ଲୋକ, ପୁରା ମଝିରେ ବସ। ଭାଇ, କ'ଣ ଆପଣ କ'ଣ ଚ୍ୟାଲେଞ୍ଜ କିଛି ରଖିଛନ୍ତି ଟିଭି? ଆଉ ଏ ପିଲା ଚ୍ୟାଲେଞ୍ଜ ରଖିଛନ୍ତି, ଗୋଟେ ଟିଭି ଚ୍ୟାଲେଞ୍ଜ ରଖିଛନ୍ତି। ଆଉ ଯେଉଁ ଅପରେଟର ଜିତିବ, ସେଇ ଅପରେଟର ଉପରେ ଚ୍ୟାଲେଞ୍ଜ ରଖିବା ପାଇଁ ଚାହୁଁଛନ୍ତି। ଭାଇ, ବଡ଼ ଅପରେଟର ଏଠି କିଏ ଅଛି ଆପଣ କୁହନ୍ତୁ। ଦୁଇ ଜଣ ଅଛନ୍ତି। ଆଉ ସିଧା ଆମେ ସେ ବଡ଼ ଅପରେଟର ମାନେ ପାଖରୁ କଥା ମାନେ କହିଲବା ଯେ ଭାଇ, କ'ଣ ସେ ପିଲା ଆପଣ ଦୁଇ ଜଣଙ୍କ ଉପରେ ରଖିବେ ନା ମାନେ ଗୋଟେ ଗୋଟେ ପିଲା ଉପରେ ରଖିବେ?
ନା ଭାଇ, ଆମେ ଦୁଇ ଜଣଙ୍କ ଉପରେ।
ଦୁଇ ଜଣଙ୍କ ଉପରେ ରଖିବ?
ଯିଏ ଜିତିବ ସେ ନେବ ଆଉ।
ଆଉ ଠିକ୍ ଅଛି, ତାହେଲେ ଗୋଟେ କାମ କର ଭାଇ, ଆପଣ ଜିନିଷ କାହିଁ ଆଣିଛ?
ଭାଇ, ସେ
ହୋ ଭାଇ, ଏଇଠି ଜିନିଷ ଆଣିକି ରଖିଦେଇଛ। ଠିକ୍ ଅଛି, ଜିନିଷ ଏଇଠି ଆଣିକି ସେ ପିଲା ରଖିଛନ୍ତି, ମାନେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଟିଭି ରଖିଛନ୍ତି। ଭାଇ, ଏଇଟା ଚାଲୁଛି ନା ସେମିତି ମାନେ ଆଣିକି ରଖିଛ? ଚାଲୁଛି ତ? ଓ ଭାଇ, ଦେଖିପାରୁଛନ୍ତି, ମାନେ ପୁରୁଣା ଟିଭିଟା ମାନେ ଚାଲୁଛି। ଆଜି ଏଇଟା ଚ୍ୟାଲେଞ୍ଜରେ ରହିବ ଆଉ ଯେଉଁ ଅପରେଟର ଜିତିବ, ସେ ଅପରେଟର ଆଜି ଟିଭି ପାଇବ। ଭାଇ, ବହୁତ ଖୁସି ମୁଁ, କାହିଁକିନା ଏ କମ୍ପିଟିସନଟା ବହୁତ ଜଲ୍ଦି ମୁଁ ଦେଖିବା ପାଇଁ ଚାହୁଁଛି। ଆଉ ଆପଣ ମାନେ ବଡ଼ ଅପରେଟର ମାନେ ଗୀତ ବଜେଇବେ ନା ମାନେ ନୂଆ ଅପରେଟର ମାନଙ୍କୁ ପଠେଇବେ?
ନା, ନୂଆ ଅପରେଟର।
ନୂଆ ଅପରେଟରକୁ ପଠେଇବେ? ଭାଇ, ସେମିତି ଭରସା ମାନେ କରିବା ଲୋକକୁ ପଠାଅ, କାହିଁକି ନା ଦେଖନ୍ତୁ, ସେଟଅପ୍ ଯଦି ବନ୍ଦ ହେଇଗଲା, ଆପଣ ମାନେ ଗୋଟେ ଟିଭି ପାଇପାରିବେନି।
ନା ଭାଇ, ଭରସା ଅଛି ଭାଇ ମୋ।
ଠିକ୍ ଅଛି ଭାଇ, ଆପଣ କ'ଣ ଦୁଇ ଅପରେଟର ଉପରେ ଚ୍ୟାଲେଞ୍ଜ ରଖିଲେ? ଯଦି ଯିଏ ଅପରେଟର ଜିତୁ, ସେ ଅପରେଟର ପାଇବ ଟିଭି ନା?
ହଁ।
ଠିକ୍ ଅଛି, କାହିଁକି ନା ଏ ଭାଇ ମାନେ ସିଲେକ୍ସନ୍ କରିନାହାନ୍ତି ଯେ ଅପରେଟର ଉପରେ ରଖିଦେଲେ ଯେ ଅପରେଟର ଫାଇନାଲ ଜିତିବେ କି ଜିତିବେନି, କାହିଁକି ନା ସେ ଟିଭିଟା ଏ ଭାଇ ଘୁରିଲେ ପଳେଇବେ। ସେମିତି ଯଦି ଆପଣଙ୍କ ଉପରେ ଖାଲି ରଖିବେ, ଦୁଇ ଜଣଙ୍କ ଉପରେ ରଖିଛନ୍ତି ମାନେ ଆପଣ ଜିତିଲେ ତ ଭଲ କଥା, ପାଇଲେ। ସେ ଭାଇ ଜିତିଲେ ତ ସେ ଟିଭି ପାଇଲେ। ଠିକ୍ ଅଛି ଭାଇ, ଠିକ୍ ଅଛି। ଏବେ ଭାଇ, କେଉଁ ଅପରେଟରକୁ ଆପଣ ରଖିବେ, କେଉଁ ସେଟଅପ୍ରେ? ସେଟଅପ୍ ଦେଖିପାରୁଛନ୍ତି, ଏ ଜାଗାରେ ମାନେ ସଜାଣିଆ ହେଇଛି ଡିଜେ ସାଜନ, ଆଉ ଏ ପାଖରେ ଅଛି ଦେଖିପାରୁଛନ୍ତି ପାୱାର ମ୍ୟୁଜିକ୍। ମାନେ ଦୁଇଟା ଏ ଜାଗାରେ ପୁରା ସଜେଇକି ରଖିକି ଏ ପିଲାମାନେ ମିଟିଂ କରୁଛନ୍ତି। ଏ ପିଲା ଆସିବାକୁ ଟିକେ ମାନେ ଡେରି କରିଦେଲା, ଏବେ ଆସିଲେ। ଠିକ୍ ଅଛି ଭାଇ, କେଉଁ ଅପରେଟରକୁ ରଖିବେ? ପିଲା ତ ବହୁତ ଗୁଡ଼ା ଅଛି, ମୁଁ କେମିତି କ'ଣ ସବୁ ଭାବିଛ ଟିକେ ମୋତେ କୁହନ୍ତୁ, ମୁଁ ଜାଣିବି। ଆଉ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସେ ଭାଇମାନେ କିଛି ବୁଝିପାରୁଥିବେନି ଯେ ଏଠି କ'ଣ ସିଷ୍ଟମ୍ ହେଇଛି। ଆପଣ କହିଲେ ଆମେ ବି ଜାଣିପାରିବା, ଆଉ ଆମ ଭାଇମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ବି ବୁଝିପାରିବେ। କୁହନ୍ତୁ ଭାଇ।
ଭାଇ, ମୋର ଭାଇ ସାତ ଜଣ ଅପରେଟର ଭାଇ ଇଏ ରହିବେ।
ଠିକ୍ ଅଛି, ଆପଣ ସେ ଅପରେଟରକୁ ପଠାଇ ଦିଅନ୍ତୁ।
ଏଇଟା ଆମର।
ଏବେ ଗୋଟେ ନୂଆ ଅପରେଟରକୁ ଆଉ ବଡ଼ ଅପରେଟର ବସେଇଲେ। ଠିକ୍ ଅଛି, ଡିଜେ ସାଜନ ଗୋଟେ ଅପରେଟର ସିଲେକ୍ସନ୍ ସେ ଭାଇ କରିଛନ୍ତି। ଠିକ୍ ଅଛି, ଏବେ ଭାଇ, ଆପଣ କେଉଁ ଅପରେଟରକୁ ରଖିବେ? ଓ ଭାଇ, ବଢ଼ିଆ ଅପରେଟର ବାଛିଛନ୍ତି। ସେ ଭାଇକି କେଉଁଟାରେ ବସିଲେ? ପାୱାର ମ୍ୟୁଜିକ୍ରେ ବସେଇଲେ। ଦେଖିପାରୁଛନ୍ତି ସେ ଅପରେଟରକୁ। ଭାଇ, ଆଉ ଦୁଇ ଜଣ ପିଲା ଅଛନ୍ତି, କ'ଣ ମାନେ ସେମାନେ?
ମାନେ ଆମ ଦୁଇ ଜଣଙ୍କର ସିକ୍ୟୁରିଟି।
ଓ ଭାଇ, ଆସ, ପଳେଇ ଆସ। ଭାଇ, ଆପଣମାନେ ବସି ପଡ଼ନ୍ତୁ ଆଉ ଆଜି ବସିକି ଦେଖନ୍ତୁ, କାହିଁକିନା ଦୁଇ ଅପରେଟରକୁ ପଠେଇଛନ୍ତି ଲୁଆ ଅପରେଟରକୁ। ଦେଖିବା ଲୁଆ ଅପରେଟର କ'ଣ କରୁଛନ୍ତି। ଭାଇ, ଆଜି ଇଜ୍ଜତର କଥା, କାହିଁକିନା ଆପଣଙ୍କ ଉପରେ ବଡ଼ ଅପରେଟର ଭରସା କରିକି ଆଜି ପଠେଇଛନ୍ତି, ଆପଣ ଜିତିକି ଦେଖେଇବେ। ଠିକ୍ ଅଛି ଭାଇ। ଭାଇ, ଆପଣ ଟିଭିଟା ନେଇକି ଆସିଛନ୍ତି, ଆପଣ ଗୋଟେ କାମ କରନ୍ତୁ, ଟିଭିଟା ଏଇଠି ଥାଉ, ଆପଣ ବସନ୍ତୁ, ଆପଣ ଯାଇକି ସେ ବସନ୍ତୁ ଗୋଟେ ଜାଗାରେ। ଭାଇ, ଆପଣ ଶିଖେଇ ଦିଅନ୍ତୁ ଆପଣଙ୍କ ଅପରେଟରକୁ ଟିକେ, ମାନେ ଲାଗାଲୁଗି କରିକି ଶିଖେଇ ଦିଅନ୍ତୁ। ଭାଇ, ଆପଣ ବି ଯାଇକି ଅପରେଟରକୁ ଶିଖେଇ ଦିଅନ୍ତୁ। ଦେଖିବା, ଆଜି କମ୍ପିଟିସନଟା ବହୁତ ଜମିବ, କାହିଁକିନା ଆଜି ଅପରେଟର ମାନେ ଲୁଆ ଲୁଆ ସବୁ ପଠାଯାଇଛି। ଆଜି ଗୋଟେ ଟିଭି ଚ୍ୟାଲେଞ୍ଜ ରଖାଯାଇଛି। ଦେଖିବା ମାନେ କହିବାକୁ। ଓ ଭାଇ, କ'ଣ ବୁଝାଉଛ? ଭାଇ, କ'ଣ ବୁଝାଉଛ?
ଭାଇ, ମୋ ଟିଭି ଆସୁ ମୋ ପାଖକୁ।
ଓ।
ମୋ ଇଜ୍ଜତ ନ ଯାଏ ସାତ ଜଣ ମୋ ସାଙ୍ଗ ବାଜିବ।
ବଡ଼ ଅପରେଟର ବୁଝେଇ ଦେଲେ।
ଭାଇ, ଆପଣ କ'ଣ ବୁଝାଉଛନ୍ତି ଆପଣଙ୍କ ଅପରେଟରକୁ?
ଭାଇ, ସେ ଏଇଟା ଜାଣେନି, ସେ ରିମୋଟରେ କ'ଣ ଜାଣେନି ସେଇଟା।
ହଁ, ଆପଣ ଖାଲି ସେଟଅପ୍ ବିଷୟରେ ବୁଝାଉଛନ୍ତି ନା ସେ ଟିଭି ଆଶାରେ ବି ଆପଣ ବୁଝାଉଛନ୍ତି?
ଭାଇ, ଟିଭି ମୋର ଦରକାର ନାହିଁ।
ଦରକାର ନାହିଁ?
ମୋ ଅପରେଟରଟା ଜିତିଲେ ମୁଁ ଖୁସି ହେବି।
ଓ ଭାଇ, ଆପଣ ମାନେ ପୁରା ଦିଲ ବାଲା ଲୋକ, ପୁରା ଖୁସ, ଦିଲ ଖୁସ କରିଦେଲେ ଭାଇ ସବୁ। ଆପଣ ବହୁତ ଟିଭିଟା ଲବା ଆଶାରେ ଅଛନ୍ତି। ଠିକ୍ ଅଛି, ଏବେ ଜଣା ପଡ଼ିବ। ଭାଇ, ଆସିକି ବସି ପଡ଼ନ୍ତୁ, ଆଉ ବୁଝାବୁଝି ନାହିଁ, ଟାଇମ୍ ଆଉଟ୍ ହେଇଗଲାନି। ଏବେ ଦେଖିପାରୁଛନ୍ତି, ଆମ ଅପରେଟର ମାନେ ବସି ପଡ଼ିଛନ୍ତି। ବଡ଼ ଅପରେଟର ମାନେ ପୁରା ବିନ୍ଦାସ ବସିଛନ୍ତି। ଟେନସନ୍ ବି ଲାଗୁଛି ସେମାନଙ୍କୁ, କାହିଁକିନା ଟେନସନ୍ରେ ରହୁଛନ୍ତି ଯେ କେଉଁ ଅପରେଟର ଜିତିବେ। ଆଉ ଆମ ଟିଭି ବାଲା କୁଆଡ଼େ ଗଲେ? ଓ ଭାଇ, ଆପଣଙ୍କ ଜିନିଷ କେହି ନେଇକି ଯିବେନି ଭାଇ, ଆପଣ କାହିଁକି ସେ ଟିଭି ପାଖରେ ବସୁଛନ୍ତି? ଗୋଟେ କାମ କରନ୍ତୁ, ଟିଭିଟା ଗୋଟେ ଭାଇ ଦୁଇ ଜଣ ଆସିକି ସେ ଟିଭିଟା ସାଇଡ଼୍ କରିଦିଅ, ଦେଲେ ସେ ଭାଇ ଗୋଟେ ଶାନ୍ତିରେ ଆସିକି ବସିବେ। ସେ ଭାଇ ଟେନସନ୍ ହେଇଯାଉଛନ୍ତି ଯେ ଟିଭିଟା କିଏ ନେଇକି ପଳେଇଯିବ। ଭାଇ, ସେମିତି ଭାବନ୍ତୁନି, ଟିଭିଟା ସେଇ ଜାଗାରେ ରଖନ୍ତୁ। ଓ ଭାଇ, ଠିକ୍ ଅଛି, ଓକେ, ବସି ପଡ଼ନ୍ତୁ ଭାଇ। ଆପଣଙ୍କ ଟିଭି ଯେଉଁ ଅପରେଟର ଜିତିବ, ସେଇ ଅପରେଟରକୁ ଆପଣ ଟିଭି ଗିଫ୍ଟ କରିବେ। ଠିକ୍ ଅଛି ଭାଇ, ରେଡ଼ି ତ? ତାହେଲେ ଆପଣ କୁହନ୍ତୁ, କେଉଁ ସେଟଅପ୍ଟା ପ୍ରଥମେ ବାଜିବ? ଆପଣଙ୍କ ଦୁଇ ଜଣ ବଡ଼ ଅପରେଟର କୁହନ୍ତୁ।
ଭାଇ, ଷ୍ଟାର୍ଟ ଭାଇ, ଆପଣ ୟାଙ୍କର ବାଜିବ ପାୱାର।
ପାୱାର ମ୍ୟୁଜିକ୍ ପ୍ରଥମେ ବାଜିବ। ଭାଇ, ଆପଣ ଏକମତ ତ? ଠିକ୍ ଅଛି ଭାଇ, ପାୱାର ମ୍ୟୁଜିକ୍ ବଜେଇବାକୁ କହିଲେ ଆପଣଙ୍କ ଅପରେଟର। ତାହେଲେ ରେଡ଼ି କର, ଭଲ୍ୟୁମ୍ ଚେକିଂ ହେବ ପ୍ରଥମେ। ଭାଇ, ବନ୍ଦ କରନ୍ତୁ। ସେଟଅପ୍ରେ ଆପଣ ମ୍ୟୁଜିକ୍ ବଜେଇଲେ ଭଲ ବାଜୁଛି। ବନ୍ଦ କରନ୍ତୁ, ବନ୍ଦ କରନ୍ତୁ। ଆପଣ ସ୍ଲୋ ଭଲ୍ୟୁମ୍ ଦେଇକି ଗୀତ ବାଛିକି ରଖନ୍ତୁ, ଆପଣଙ୍କ ଆଉ ଭଲ୍ୟୁମ୍ ଚେକିଂ ହେବନି। ଆଉ ଦେଖନ୍ତୁ, ସେ ଟିଭି ବାଲା ହସୁଛି ଆପଣଙ୍କ ଉପରେ, କହୁଛି କି ସେଟଅପ୍ ବଜାଉଛନ୍ତି। ଭାଇ, କ'ଣ କାହାକୁ ନେଇକି ଆସିଛନ୍ତି? ନୂଆ ଅପରେଟର ନେଇକି ଆସିଛନ୍ତି, ମାନେ କ'ଣ ଶିଖେଇଛନ୍ତି ନା ସେମିତି?
ଶିଖେଇଲି, ସେ ଭୁଲି ଯାଇଛି।
କ'ଣ ଭାଇ, ଆପଣ ଯାଇକି ଟିକେ ଇଏ କରନ୍ତୁ। କ'ଣ ହେଲା?
ଭାଇ, ମୋର ଭାଇ ପୁରା ଶିଖେଇ ଦେଇଛି ଭାଇ, ପୁରା ଟ୍ରେନିଂ ଦେଇଛି ଭାଇ ଭଲ।
ହଁ, ଠିକ୍ ଅଛି, ଜଣା ପଡ଼ିବ ନା। ଭାଇ, ଭଲ୍ୟୁମ୍ କମାନ୍ତୁ, ହେଡ଼ଫୋନ୍ ଲଗେଇକି ଶୁଣନ୍ତୁ। ଭାଇ, ଏବେ ଆପଣଙ୍କର ବଡ଼ ଅପରେଟର କହିଲେ ଭଲ୍ୟୁମ୍ ଚେକିଂ କରିବାକୁ, ବଜାନ୍ତୁ।
Ladies and gentlemen, please welcome to
ଭଲ ବାଜିଲା ଭାଇ, ଭାଇ ଭଲ ବଜେଇଲେ।
ହଁ ଭାଇ।
ଭାଇ, ଆପଣଙ୍କର କ'ଣ ଭଲ୍ୟୁମ୍ ଚେକିଂ ବେଳେ ଏମିତି ପ୍ରୋବ୍ଲେମ୍ ଆସୁଛି? ଠିକ୍ ଅଛି, ଜଣା ପଡ଼ିଯିବ, ଏକା ସାଙ୍ଗରେ ବାଜିଲା ପରେ ଜଣା ପଡ଼ିଯିବ। ଆଉ ଆମ ଭାଇମାନେ, ଯେଉଁ ଭାଇମାନେ ଆମ ଭିଡ଼ିଓ ପ୍ରଥମରୁ ଯଦି ଏତେ ଯାଏ ଦେଖିଥିବେ, ତାହେଲେ କୁହନ୍ତୁ କେଉଁ ସେଟଅପ୍ଟା ଭଲ ବାଜିଲା। ଏ ସେଟଅପ୍ରେ ମାନେ ଗୀତଟା ସେ ଭାଇ ବାଛିଥିଲେନି, ମ୍ୟୁଜିକ୍ ମାନେ ବାଜିଲା। ଠିକ୍ ଅଛି ଭାଇ, ଚ୍ୟାଲେଞ୍ଜ ଆମେ ଦେଖିବା, ଏବେ ନୁହେଁ। ଏବେ ଆମର ଭଲ୍ୟୁମ୍ ଚେକିଂ କମ୍ପ୍ଲିଟ୍ ହେଇଗଲା। ଠିକ୍ ଅଛି।
ଭାଇ।
କୁହନ୍ତୁ।
ଭାଇ, ମୋ ଅପରେଟର ରାଗି ଦୁଗିକି ଆଉ ମାରପିଟ ଫାରପିଟ କରିଦେବ, ମୁଁ ୟାକୁ ପଠେଇବାକୁ ଚାହୁଁଛି।
ଠିକ୍ ଅଛି, ପଠାନ୍ତୁ ଭାଇ। ଆପଣ ପିଲା ରଖିଛନ୍ତି, ଆପଣ ପଠେଇବେ। ଭାଇ, ଆପଣଙ୍କ ପାଖକୁ ଗୋଟେ ପିଲା ପଠେଇଲେ ସେ ଭାଇ ବଡ଼ ଅପରେଟର ଖୁସି ତ ଏବେ?
ଭାଇ, ମୁଁ ବି ପଠେଇବି ଭାଇ।
ହୁଁ?
ମୋର ତାଙ୍କ ଥ୍ରୁ ଭାଇ ରାଗ ଭାଇ।
ଓ ଭାଇ।
ଭାଇ, ଅପରେଟର ଭାଇ ଯାଇକି ବସନ୍ତୁ ଭାଇ।
ଏବେ ଦୁଇ ବଡ଼ ଅପରେଟର ଦୁଇଟା ପିଲା ମାନେ ପଠେଇଲେ ମାନେ ନୂଆ ଅପରେଟର ପାଖକୁ, ଦେଖିପାରୁଛନ୍ତି। ଏବେ ଦୁଇ ଜଣ ଦୁଇ ଜଣ ବସିଛନ୍ତି ନୂଆ ଅପରେଟର, କାହିଁକି ନା ଏ ଜାଗାରେ ଝଗଡ଼ା ହେଇଯିବ, ସେଥିପାଇଁ ବଡ଼ ଅପରେଟର କହିଲେ ଆଜି ମାନେ ଝଗଡ଼ା ନ ହେବା ପାଇଁ ଚେଷ୍ଟା କଲେ। ଠିକ୍ ଅଛି, ଏବେ ଜଣା ପଡ଼ିବ। ଭଲ୍ୟୁମ୍ ତ ଚେକିଂ ହେଇଗଲା। ଆମ ଭାଇମାନେ ପୁରା ବିନ୍ଦାସ ବସିଛନ୍ତି। ଏବେ ଜଣା ପଡ଼ିବ ଭାଇ, କାହାର କେତେ ପାୱାର ଜଣା ପଡ଼ିବ। ଖାଲି ଏମିତି ବିନ୍ଦାସ ଗୋଡ଼ ଉପରେ ଗୋଡ଼ ଦେଲେ ହେବନି ଭାଇ, କେବେ କେବେ ଝୁକିବାକୁ ବି ପଡ଼ିବ। ସେଇଟା ଜଣା ପଡ଼ିବ କିଏ ଝୁକୁଛି କିଏ
मैं झुकेगा नहीं।
ଠିକ୍ ଅଛି, ଏବେ ଆମର ଭଲ୍ୟୁମ୍ ଚେକିଂ କମ୍ପ୍ଲିଟ୍ ହେଇଗଲା। ଏବେ ଆମର ବାଜିବ ତ ଭାଇ? ରେଡ଼ି? ତାହେଲେ ବଜାଅ।
ବଡ଼ ଅପରେଟର ମାନେ ସମ୍ଭାଳିବେ, କାହିଁକିନା ଆଜି ଆମେ ରଖିଦେଇଛୁ ବଡ଼ ଅପରେଟରକୁ ଯେ ଦେଖିବା ପାଇଁ। ସେମାନଙ୍କ ପିଲା ରାଗିକି ମାନେ ଗରମ ହେଇକି ପୁରା ଇଏ ହେଇଯାଉଛନ୍ତି, ଦେଖିପାରୁଛନ୍ତି। ଭାଇ, କଣ୍ଟ୍ରୋଲ କର, କଣ୍ଟ୍ରୋଲ କର, କଣ୍ଟ୍ରୋଲ, କଣ୍ଟ୍ରୋଲ। କ'ଣ ହେଲା ଭାଇ? ବନ୍ଦ କର ଭାଇ, ବନ୍ଦ କର। ପାୱାର ମ୍ୟୁଜିକ୍ କ'ଣ ଭାଇ ବାଜୁଛି? ମାନେ ଗୀତ କ'ଣ ବଜଉଛି ଆପଣଙ୍କ ଲୁଆ ଅପରେଟର? ମାନେ ରିଙ୍ଗଟୋନ୍ ଆହୁରି ବାଜିଲେ ଭଲ ଲାଗୁଛି। ମାନେ କ'ଣ, ମାନେ ସିମ୍ପଲ୍ ଗୀତ ଲଗାଉଛି କମ୍ପିଟିସନରେ, ମାନେ କମ୍ପିଟିସନ୍ ଗୀତ ଛାଡ଼ି ଦେଇକି ମାନେ କ'ଣ ମଝିରେ ବନ୍ଦ ହେଇଯାଉଛି, ବନ୍ଦ ହେଇଯାଇଥିଲା। ପାୱାର ଡିଜେ ସାଜନଦା ବାଜୁଥିଲା, ତାପରେ ଗୀତ କିଛି ଟାଇମ୍ ପରେ ବଜେଇଲେ। ସେ ଅପରେଟର ରାଗିକି ଅଛନ୍ତି, ଦେଖନ୍ତୁ, ଆପଣଙ୍କୁ ଗାଳି ଦେଉଛନ୍ତି। କ'ଣ ଭାଇ ଆପଣ କ'ଣ ମାନେ ସେ ଭାଇ ଆପଣ ଦେଖିଲେ ମାନେ କୋଉଟା ମାନେ ଜିତିଲା କୋଉଟା, ଆପଣ କୁହନ୍ତୁ। ଦେଖନ୍ତୁ ଭାଇ, ସେ ଭାଇ ମାନେ ଫାଷ୍ଟ ଟୁ ଲାଷ୍ଟ ହେଇଗଲାନି, ସେ ଦେଖୁଛନ୍ତି, ମାନେ ଶୁଣୁଛନ୍ତି। କାହିଁକି ନା ଭାଇ ସେମିତି ନୁହେଁ ଯେ 4500 ଟଙ୍କାର ଟିଭି ଦେଇଦେବେ, ପଡ଼ିନାହିଁ ଭାଇ, ଏଠି ପଡ଼ିନାହିଁ ଜିନିଷ ଯେ ଦେଇଦେବେ ସେମିତି। ସେ ଭାଇ ମନ ଦେଇକି ଶୁଣୁଛନ୍ତି ଏତେ ଯାଏ, ମାନେ କାହାର ସେଟା କେଉଁ ମାନେ କେତେବେଳେ ପ୍ରୋବ୍ଲେମ୍ ହେଉଛି, କ'ଣ ହେଉଛି, ସେ ଭାଇ ଦେଖୁଛନ୍ତି। ଠିକ୍ ଅଛି ଭାଇ। ହଁ, ଆପଣଙ୍କ ଗୋଡ଼ ପକେଇବା ଠିକ୍, କାହିଁକିନା ଆପଣ ଜିତିଲେ ନା ବଡ଼ ଅପରେଟର। ଭାଇ, ଆପଣ ଗୋଡ଼ ତଳେ ରଖନ୍ତୁ। ଠିକ୍ ଅଛି ଭାଇ, ଆପଣ ବଡ଼ ଅପରେଟର ଆସନ୍ତୁ। ଭାଇ ଦେଖନ୍ତୁ, ପାୱାର ଆଉ ସାଜନ ଅପରେଟରକୁ ଦେଖନ୍ତୁ। ଠିକ୍ ଅଛି ଭାଇ, ଯାଆନ୍ତୁ, ଟିଭି ପାଖକୁ ଯାଆନ୍ତୁ। ଭାଇ, ଆପଣଙ୍କୁ ଶେଷରେ ପଚାରିବା, ଭାଇ ଶେଷରେ ପଚାରିବା, କଥାବାର୍ତ୍ତା ହେବା। ଆଗେ ପ୍ରଥମେ ସେ ଭାଇମାନେ ଜିନିଷ ଉଠେଇ ଦିଅନ୍ତୁ। ଭାଇ, ଶେଷରେ ପଚାରିବା। ଠିକ୍ ଅଛି ଭାଇ, ଉଠି ପଡ଼ନ୍ତୁ, ସେ ଜାଗାରେ ଉଠି ପଡ଼ନ୍ତୁ। ଉଠାଅ ଭାଇ, ଆରାମସେ ଉଠାଅ। ଦେଖିପାରୁଛନ୍ତି, ଡିଜେ ସାଜନ ପିଲାମାନେ ସବୁ ପାଇଗଲେ ଆମର ଗୋଟେ ଟିଭି। ଭାଇ, ଭଲ ଭାବରେ ଦେଖାନ୍ତୁ। ଭାଇ, ନାଇଁ ନାଇଁ, ଆଉ ଆହୁରି ତଳକୁ ରଖ ଭାଇ। ଏତେ ଖୁସି କାହିଁକି? ଗଳି ପଡ଼ିବ ଭାଇ। ବାସ୍, ଆମ ଭାଇମାନେ ପାଇଗଲେ। ଭାଇ ଆସନ୍ତୁ, ଏ ପାଖକୁ ନେଇକି ଆସନ୍ତୁ। ଦେଖିପାରୁଛନ୍ତି ଭାଇ, ଦେଖନ୍ତୁ କେତେ ଖୁସି ଆମ ଭାଇମାନେ, ଦେଖନ୍ତୁ। ଠିକ୍ ଅଛି, ରଖିଦିଅନ୍ତୁ, ଆପଣଙ୍କ ସେଟ ପାଖରେ ରଖିଦିଅନ୍ତୁ, ବହୁତ ଭାରି। ଭାଇ, ଆପଣଙ୍କୁ କେମିତି ଲାଗିଲା ମାନେ ସେଟ ଗୁଡ଼ା ଦେଲେ?
ବଢ଼ିଆ ଲାଗିଲା।
ଭଲ ଲାଗିଲା। ଏମିତି ଆପଣ ଆସନ୍ତୁ ଆଉ ଏମିତି ଗୋଟେ ଗୋଟେ ଜିନିଷ ଆମ ପିଲାମାନଙ୍କୁ ଦିଅନ୍ତୁ ଖୁସି ହେଇକି। ଠିକ୍ ଅଛି। ଆପଣଙ୍କ ଭଳିଆ ମଣିଷ ମୁଁ ଦେଖିଥିଲି, ମାନେ ଏତେ ଖୁସି, ମାନେ ଆପଣ ସେଟଅପ୍ ଗୁଡ଼ା ମାନେ ପୁରା ପ୍ରଥମରୁ ଶେଷ ଯାଏ ଦେଖିଲେ ଯେ ମାନେ କାହାର ଭଲ ବାଜୁଥିଲା, କେଇଟା ବନ୍ଦ ହେଇଯାଉଥିଲା। ଠିକ୍ ଅଛି ଭାଇ, ଆପଣମାନେ ପାଇଗଲେ। ଠିକ୍ ଅଛି। ହଁ ଭାଇ, ଆପଣ ବଡ଼ ଅପରେଟର ଦେଖନ୍ତୁ। ଭାଇ ଆସନ୍ତୁ, କ'ଣ ପଚାରୁଥିଲେ ଭାଇ? ଉଠନ୍ତୁ, ମନ ଦୁଃଖ କରନ୍ତୁନି। ଏମିତି ଆଜି ହାରିଲେ କାଲି ଜିତିବେ, ସେଇଟା ବଡ଼ କଥା ନୁହେଁ। ଆପଣଙ୍କ ଅପରେଟର ଏଠି ନୂଆ ଅପରେଟର। ହଁ ଭାଇ, କ'ଣ ପ୍ରୋବ୍ଲେମ୍ ହେଉଥିଲା? ଭାଇ ସାଇଡ଼୍ ହେଇଯାଅ, ସାଇଡ଼୍ ହେଇଯାଅ। ଭାଇ ପଚାରନ୍ତୁ।
କ'ଣ ହେଲା? ଗୀତ ନାହିଁ ଭାଇ, ତୋତେ ତ ବାଛିକି ଦେଇଗଲେ, ତୁ ଆଉ ନାହିଁ କ'ଣ କହୁଛୁ?
ଏଠି ଶୁଣନ୍ତୁ, ମାନେ ସେ ଅପରେଟର କ'ଣ କହୁଛନ୍ତି, ମାନେ ଚିପ୍ରେ ଗୀତ ନାହିଁ। ଭାଇ କ'ଣ ଦୁଇଟା ତିନିଟା ଗୀତ ଭରିକି ଦେଇଥିଲେ, ମାନେ ଆପଣଙ୍କର ଜାଣୁ ଜାଣୁ ମାନେ ଆପଣଙ୍କ ନୂଆ ଅପରେଟରକୁ ହରେଇ ଦେଲେ। ଠିକ୍ ଅଛି।
ଦେଇଥିଲି ଭାଇ, ତୁ ଆଉ କ'ଣ?
ଠିକ୍ ଅଛି ଭାଇ, ମନ ଦୁଃଖ କରନ୍ତୁନି। ଆପଣ ଲୁଆ ଅପରେଟର ପୁଣି ଆପଣ ଜିତିବେ। ଠିକ୍ ଅଛି, ଟେନସନ୍ ନିଅନ୍ତୁନି। ଯଦି ଆମ ଏ କମ୍ପିଟିସନ୍ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ସେ ଭାଇ ପୁରା ରାଗିକି ଗରମ ହେଇଯାଇଛନ୍ତି। ଆଉ ଏ ଭାଇ ପାଇଁ ଗୋଟେ କମେଣ୍ଟ କରିବେ, ଏ ଭାଇର ସେଟଅପ୍ ମାନେ ପ୍ରଥମରୁ ଶେଷ ଯାଏ କେମିତି ବାଜିଲା। ଆଉ ଟିକେ ଯଦି ଆପଣମାନେ ଏ ଭାଇକି ଟିକେ ଟେକିଦେବେ ଏଥର, ତାହେଲେ ଆଗଥରକୁ ଏ ଭାଇ ଜିତିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି, ଭଲ ଭଲ କମେଣ୍ଟ ଦେବେ। ପାୱାର ମ୍ୟୁଜିକ୍ ଯେଉଁମାନେ ଫ୍ୟାନ୍ ଅଛ, ଆଉ ସେ ଭାଇମାନଙ୍କୁ ମୁଁ କହିଦେଲି। ଆଉ ଏ ଭାଇ ଯେମିତି ଆପଣଙ୍କ କମେଣ୍ଟରେ ମାନେ ଦେଖିକି ଆଗ ଥରକୁ ଜିତିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି, ଏ ବଡ଼ ଅପରେଟର ପୁଣି ଆସିବେ ଏ ଜାଗାକୁ। ଭାଇ, ହାରିବା ପଛରେ ଜିତ୍ ବି ଅଛି। ଏମିତି ନୁହେଁ ଯେ ଥରେ ହାରିଗଲେ ଆଉ ଯିଏ ମାନେ ଜିତିବେନି କେବେ ବି। ହାରିବା ପରେ ବି ଜିତିବା ଲେଖାଯାଇଛି। ଠିକ୍ ଅଛି ଭାଇ, ଆପଣଙ୍କ ଟିଭି ଚାଲିଗଲା। ଭାଇ ପୁରା ବିନ୍ଦାସ ଲୋକ ନା। ଠିକ୍ ଅଛି।
10-15 ଟଙ୍କା ଟିଭି ପଡ଼ିଛି, ଦେଇଦିବା।
ଓ ଭାଇ, ଦେଖନ୍ତୁ ଟିଭିର ମାନେ ଆପଣଙ୍କ କ'ଣ ଦୋକାନ ଅଛି କି ଭାଇ?
ହଁ।
ସେଇ ପାଇଁ ଭାଇ ଆପଣ ଟିଭି ଗୁଡ଼ା ଦେଇ ଦେଉଛନ୍ତି। ଠିକ୍ ଅଛି, ଏବେ ଡିଜେ ସାଜନ ବଡ଼ ଅପରେଟର ଟିଭି ପାଇଲେ। ଭାଇ, ଟିଭିଟା ନେଇକି କ'ଣ କରିବେ?
ଭାଇ, ଘରେ ବସ ଭାଇ, ୟାଙ୍କୁ ଦେଇଦେବି।
ଏ ଭାଇକି ଦେଇଦେବେ, ଲୁଆ ଅପରେଟରକୁ। ହଁ, ଠିକ୍ ଅଛି, ଦିଅନ୍ତୁ। ଆପଣ ପାଇଲେ ଆପଣ ଦେବେ। ଠିକ୍ ଅଛି, ଦେଇଦିଅନ୍ତୁ। ଆଉ ଭିଡ଼ିଓଟି ବେଶୀ ବଡ଼ କରିବାନି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଠୁ ଭିଡ଼ିଓ ଶେଷ କରୁଛୁ। ଜୟ ଜଗନ୍ନାଥ।
अंकल, ये कौन है?
ये शबनम का आशिक है। शबनम ने इसे छोड़कर किसी और से शादी कर ली।